ଏ ଦୋଗଲାମାନେ, ଏ ମନୁବାଦୀମାନେ, ଦେଶକୁ ଚାଲିଯାଅ। ଆମ ଦେଶକୁ ଛାଡ଼ିକି ତମ ଦେଶକୁ ଚାଲିଯାଅ। ଏଇଟା ଆମ ଦେଶ, ଏଇଟା ସମ୍ବିଧାନର ଦେଶ, ଏଇଟା ବାବା ସାହେବର ଦେଶ, ଏଇଟା ମୂଳ ନିବାସୀମାନଙ୍କ ଦେଶ। ଯେତେ ଜଲ୍ଦି ପାରୁଛ ସେତେ ଜଲ୍ଦି ଏ ଦଙ୍ଗା ସୃଷ୍ଟି ନ କରିକି ତମ ଦେଶକୁ ଚାଲିଯାଅ। ମାନେ ତମକୁ ଆଜି ବି ଚ୍ୟାଲେଞ୍ଜ ଦେଉଛି, ଯଦି ବି.ଏନ୍. ରାଓ ସମ୍ବିଧାନ ଲେଖିଥିଲେ ତାହେଲେ ପ୍ରମାଣ ଦେଖାଅ, ଆଉ ସେଇ ବି.ଏନ୍. ରାଓ ସମ୍ବିଧାନ ଲେଖିଥିବା ଦେଶକୁ ତମେ ଚାଲିଯାଅ। ନାହିଁ, ଗୋଟେ ଶିକ୍ଷାର ରାଷ୍ଟ୍ର ଦରକାର, ଯେଉଁଟାକି ଆଜି ପର୍ଯ୍ୟନ୍ତ ଅନ୍ଧଭକ୍ତମାନେ ବୁଝିପାରୁନାହାନ୍ତି। ଏଠି ଦଙ୍ଗା ସୃଷ୍ଟି କରିବା ପାଇଁ ହିନ୍ଦୁ ମୁସଲିମ କରୁଛନ୍ତି, ହିନ୍ଦୁ ଖ୍ରୀଷ୍ଟିଆନ କରୁଛନ୍ତି, ମୁସଲିମ ଖ୍ରୀଷ୍ଟିଆନ କରୁଛନ୍ତି, ଦଳିତମାନଙ୍କୁ ଅଲଗା କରୁଛନ୍ତି, ଦଳିତମାନଙ୍କୁ ଛୁଆଁଛୁତିରେ ଭେଦଭାବ କରୁଛନ୍ତି, ଦଳିତମାନଙ୍କୁ ହିନ୍ଦୁ କହିକିରି ମନ୍ଦିର ଭିତରେ ପଶିବା ପାଇଁ ମନା କରୁଛନ୍ତି। ଆଉ ସେଇମାନେ କହୁଛନ୍ତି ଆମ ଭାରତ ବର୍ଷରେ ହିନ୍ଦୁ ରାଷ୍ଟ୍ର ବନାଇବା ପାଇଁ। ଫାଷ୍ଟ କଥା ହେଲା, କିଛି ଜଣ ମନୁବାଦୀ ବା ଅନ୍ଧଭକ୍ତମାନେ, ନାଁ ତ ନେଲେ ଚଳିବ, ତପି ମିଶ୍ର, ସୋସିଆଲ ଟକ୍ ଆଉ ସେ ଅଶୋକ, ଏମିତି କିଛି ଦୁର୍ବୃତ୍ତମାନେ ଯେଉଁମାନଙ୍କୁ ମନୁବାଦୀ ଆମେ କହୁଛୁ, ସେଇ ମନୁବାଦୀମାନେ ସୋସିଆଲ ମିଡ଼ିଆରେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର, ଯିଏକି ଭାରତବର୍ଷରେ ସମ୍ବିଧାନ ଲେଖିଥିଲେ, ସେଇ ଭାରତବର୍ଷରେ ଯେଉଁ ସମ୍ବିଧାନ ଲେଖିଥିଲେ ବାବା ସାହେବଙ୍କୁ, ତାଙ୍କୁ ସୋସିଆଲ ମିଡ଼ିଆରେ ଅସମ୍ମାନିତ କରିବା ସହିତ ତାଙ୍କୁ ଅପମାନ ବି କରୁଛନ୍ତି। ଖାସ କରିକି ସେଥିପାଇଁ ବାବା ସାହେବର ଆଇନ ପାଇଁ, ବାବା ସାହେବ ପାଇଁ ଆଜି ବହୁଜନ ସମାଜର, ପୁରା ଓଡ଼ିଶାର ବହୁଜନ ସମାଜର ଲୋକମାନେ ରାଜରାସ୍ତାରେ ଏକତ୍ରିତ ହୋଇଛନ୍ତି। ଯେଉଁ ମନୁବାଦୀମାନେ ବାବା ସାହେବକୁ ସୋସିଆଲ ମିଡ଼ିଆରେ ଅପମାନ କରୁଛନ୍ତି, ଅସମ୍ମାନିତ କରୁଛନ୍ତି, ସେଇମାନଙ୍କ ପାଇଁ ଆଜି ଆମେ ଆନ୍ଦୋଳନ କରିଛୁ, ସେଇମାନଙ୍କୁ ଆରେଷ୍ଟ କରିବା ପାଇଁ। ଗତ 2 ମାସ ହେଲାଣି ସେଇ ମନୁବାଦୀମାନେ ବାବା ସାହେବକୁ ଅସମ୍ମାନିତ କରୁଥିଲେ, ବାବା ସାହେବକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ତାଙ୍କ ନାଁରେ ଅଲରେଡ଼ି ଏଫଆଇଆର୍ ହେଇସାରିଛି। ହେଲେ ଆମେ ଗୋଟେ କଥା ବୁଝିପାରୁନୁ, ଏବେ ଯାଏଁ ସେଇ ମନୁବାଦୀମାନଙ୍କୁ ଆମ ଓଡ଼ିଶା ବିଜେପି ସରକାର ଏବଂ ପୋଲିସ ପ୍ରଶାସନ କ'ଣ ପାଇଁ ଆରେଷ୍ଟ କରୁନି? ସମ୍ବିଧାନକୁ ଯଦି ଆମେ ଭାଙ୍ଗୁଛୁ ତାହେଲେ ପ୍ରମାଣ ଦରକାର ନା। ସମ୍ବିଧାନର କଥା ଆମେ କହୁଛୁ, ଆପଣମାନେ ପୁରା ପ୍ରୁଫ୍ ଦେଖାଇପାରେ, ମୋ ମୋବାଇଲରେ ସବୁ ପ୍ରୁଫ୍ ଅଛି। ଯେଉଁ ମନୁବାଦୀମାନେ ବାବା ସାହେବକୁ ଢାବା ସାହେବ ଲେଖିକିରି ସୋସିଆଲ ମିଡ଼ିଆରେ ଅପମାନ କରୁଛନ୍ତି, ବାବା ସାହେବର ମୁଣ୍ଡରେ ଗୋଟେ କାଉ ହଗିଦେଲା ବୋଲିକି ତାକୁ କହୁଛନ୍ତି ଆଟ୍ରୋସିଟି କେସ୍ ଲଗାଇବା ପାଇଁ, ଏଇଟା ଅପମାନ ହେଲାନି ତ କ'ଣ ବାବା ସାହେବର ସମ୍ମାନ ହେଲା?
ସମ୍ବିଧାନ ଯଦି ସମସ୍ତଙ୍କ ପାଇଁ ସମାନ ଥିଲା, ତାହେଲେ ଏତେ ସାରା ମାନେ ପ୍ରୋବ୍ଲେମ ଉପୁଜୁଛି କୋଉଠୁ?
ଦେଖନ୍ତୁ, ସମ୍ବିଧାନର ଏଠି ସମ୍ବିଧାନକୁ ଅସମ୍ମାନ କରୁଥିବା ଲୋକମାନେ ହେଲେ ମନୁବାଦୀମାନେ। ମନୁବାଦୀମାନଙ୍କ ଦ୍ୱାରା ଆଜି ସମ୍ବିଧାନ ଅପମାନିତ ହେଉଛି। ସେଥିପାଇଁ ବହୁଜନ ସମାଜର ଲୋକମାନଙ୍କ କହିବା କଥା ହେଉଛି, ଯଦି ତୁମକୁ ସମ୍ବିଧାନ ଭଲ ଲାଗୁନି ତାହେଲେ ତୁମେ ନୂଆ ଆଇନ ଗଠନ କର, ଭାରତ ଛାଡ଼ିଦିଅ, ତୁମେ ତୁମ ଦେଶକୁ ଚାଲିଯାଅ, ୟୁରୋପକୁ ଚାଲିଯାଅ ନା। ଏଇଟା ମନୁବାଦୀମାନଙ୍କ ଦେଶ ନୁହଁ, ଏଇଟା ବାବା ସାହେବର ଦେଶ, ଏଇଟା SC, ST, OBC, ମାଇନରିଟିମାନଙ୍କ ଦେଶ, ଏଇଟା ମନୁବାଦୀମାନଙ୍କ ଦେଶ ନୁହଁ। ଏଠି ସମ୍ବିଧାନ ଚାଲୁଛି ଆଉ ସମ୍ବିଧାନ ରହିବ, ଆଉ ସମ୍ବିଧାନକୁ ଆମେମାନେ ରାଜ କରିକି ରଖିବୁ।
ଆପଣ ଭାବୁଛନ୍ତି ବସିକି ଆଲୋଚନା କଲେ ଏଇଟା ସମାଧାନ ହବ ନା ଏମିତି ଆନ୍ଦୋଳନ କଲେ, ରାଜରାସ୍ତାରେ ଓହ୍ଲେଇଲେ ସମାଧାନ?
ବସିକିରି ସମାଧାନ କଲେ ଏଇଟା ହେଇପାରିବ ନାହିଁ, କାହିଁକିନା ଯେଉଁ ମନୁବାଦୀମାନେ ଆଜି ଭାରତବର୍ଷରେ ଅଛନ୍ତି ସେମାନେ କରେଇଦେବେ ନାହିଁ। ଆମେ ବାବା ସାହେବକୁ ସମ୍ମାନ ଦେଉଛୁ, ଆମେ ସମ୍ବିଧାନକୁ ସମ୍ମାନ ଦେଉଛୁ, ଯାହାକି ଏ ବିରୋଧୀ ଦଳ ବା ମନୁବାଦୀମାନେ ସେଇ ସମ୍ବିଧାନକୁ ବିରୋଧ କରୁଛନ୍ତି। ସମ୍ବିଧାନକୁ ବିରୋଧ କରିବା ସହିତ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରକୁ ବିରୋଧ କରୁଛନ୍ତି ଆଉ କହୁଛନ୍ତି କି ବାବା ସାହେବ ସମ୍ବିଧାନ ଲେଖିନଥିଲେ, ଏଠି ବି.ଏନ୍. ରାଓ ସମ୍ବିଧାନ ଲେଖିଥିଲେ। ଏ ମନୁବାଦୀମାନେ, ତୁମକୁ ଆଜି ବି ଚ୍ୟାଲେଞ୍ଜ ଦେଉଛି, ଯଦି ବି.ଏନ୍. ରାଓ ସମ୍ବିଧାନ ଲେଖିଥିଲେ ତାହେଲେ ପ୍ରମାଣ ଦେଖାଅ, ଆଉ ସେଇ ବି.ଏନ୍. ରାଓ ସମ୍ବିଧାନ ଲେଖିଥିବା ଦେଶକୁ ତମେ ଚାଲିଯାଅ।
ଆପଣ ଭାବୁନାହାନ୍ତି ଶିକ୍ଷା ଆଉ ଆଚରଣ ଦ୍ୱାରା ଏଇଟା ଠିକ ହେଇପାରିବ?
ଶିକ୍ଷା, ମୁଁ ଆଗରୁ କହିଛି, ଏ ଭାରତକୁ ହିନ୍ଦୁ ରାଷ୍ଟ୍ର ଦରକାର ନାହିଁ, ଗୋଟେ ଶିକ୍ଷାର ରାଷ୍ଟ୍ର ଦରକାର, ଯେଉଁଟାକି ଆଜି ପର୍ଯ୍ୟନ୍ତ ଅନ୍ଧଭକ୍ତମାନେ ବୁଝିପାରୁନାହାନ୍ତି। ଏଠି ଦଙ୍ଗା ସୃଷ୍ଟି କରିବା ପାଇଁ ହିନ୍ଦୁ ମୁସଲିମ କରୁଛନ୍ତି, ହିନ୍ଦୁ ଖ୍ରୀଷ୍ଟିଆନ କରୁଛନ୍ତି, ମୁସଲିମ ଖ୍ରୀଷ୍ଟିଆନ କରୁଛନ୍ତି, ଦଳିତମାନଙ୍କୁ ଅଲଗା କରୁଛନ୍ତି, ଦଳିତମାନଙ୍କୁ ଛୁଆଁଛୁତିରେ ଭେଦଭାବ କରୁଛନ୍ତି, ଦଳିତମାନଙ୍କୁ ହିନ୍ଦୁ କହିକିରି ମନ୍ଦିର ଭିତରେ ପଶିବା ପାଇଁ ମନା କରୁଛନ୍ତି। ଆଉ ସେଇମାନେ କହୁଛନ୍ତି ଆମ ଭାରତବର୍ଷରେ ହିନ୍ଦୁ ରାଷ୍ଟ୍ର ବନାଇବା ପାଇଁ। ଏ ଦୋଗଲାମାନେ, ଏ ମନୁବାଦୀମାନେ, ଦେଶକୁ ଚାଲିଯାଅ। ଆମ ଦେଶକୁ ଛାଡ଼ିକି ତମ ଦେଶକୁ ଚାଲିଯାଅ। ଏଇଟା ଆମ ଦେଶ, ଏଇଟା ସମ୍ବିଧାନର ଦେଶ, ଏଇଟା ବାବା ସାହେବର ଦେଶ, ଏଇଟା ମୂଳ ନିବାସୀମାନଙ୍କ ଦେଶ। ଯେତେ ଜଲ୍ଦି ପାରୁଛ ସେତେ ଜଲ୍ଦି ଏ ଦଙ୍ଗା ସୃଷ୍ଟି ନ କରିକି ତମ ଦେଶକୁ ଚାଲିଯାଅ।